ଅନେକ ପ୍ରଶ୍ନ ସୁନନ୍ଦନ ସୃଷ୍ଟି ହେଉଛି ଯେ ବାବୁସାନ ଦମନ ଫିଲ୍ମର ପ୍ରମୋସନ ପାଇଁ ଯାଇଥିଲେ, ଦମନ ଟିମ୍ ସହିତ ଯାଇଥିଲେ ଏବଂ ତାଙ୍କର ହିଁ ଟିକେଟ୍ ହୋଇଥିଲା, ସେ ଯାଇଥିଲେ ଟିମ୍ ସହିତ। କିନ୍ତୁ ପରିସ୍ଥିତି ଏମିତି ଉପୁଜିଥିଲା ଭୁବନେଶ୍ୱରରେ, ଯେଉଁଥିପାଇଁ ସେ ପ୍ରମୋସନରେ ସାମିଲ ହୋଇପାରିନଥିଲେ। କିନ୍ତୁ ତାଙ୍କ ସହିତ ପ୍ରକୃତି ମିଶ୍ର ମଧ୍ୟ ଚେନ୍ନାଇ ଯାଇଥିଲେ। କ'ଣ ପାଇଁ ଯାଇଥିଲେ, ଗତକାଲି ଟିମ୍ ସ୍ପଷ୍ଟ ସୂଚନା ଦେଇଦେଇଛି। ଫିଲ୍ମରେ, ସିନେମାରେ ନା ତାଙ୍କର କୌଣସି ଚରିତ୍ର ରହିଛି, ନା ପ୍ରମୋସନ ପାଇଁ ତାଙ୍କୁ ମଧ୍ୟ ଗେଷ୍ଟ ଆକାରରେ ଡକାଯାଇଥିଲା। କିନ୍ତୁ ସେ ବାବୁସାନଙ୍କ ସହିତ ଚେନ୍ନାଇ ଯାଇଥିଲେ, ଜଣେ ବନ୍ଧୁ ହିସାବରେ ଯାଇପାରନ୍ତି, ସମ୍ପର୍କୀୟ ହିସାବରେ ଯାଇଥାଇପାରନ୍ତି ବୋଲି ଗତକାଲି ଟିମ୍ ସ୍ପଷ୍ଟ ସୂଚନା ଦେଇଛି। କାହିଁକି ଯାଇଥିଲେ ପ୍ରକୃତି ମିଶ୍ର ତାଙ୍କ ସହିତ, ଏଇଟା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଅନ୍ୟପଟେ ଗତକାଲି ପ୍ରକୃତି ମିଶ୍ରଙ୍କ ବାପା ମା ପହଞ୍ଚି ସେଠି ତାଙ୍କୁ ନେଇ ଫେରିଛନ୍ତି ଭୁବନେଶ୍ୱର। କିନ୍ତୁ ବାବୁସାନ କାହିଁକି ଆସିଲେ ନାହିଁ, ହୋଟେଲରୁ ଚେକ୍ ଆଉଟ୍ କରି ଗଲେ କୁଆଡ଼େ? ଯଦିଓ ସ୍ପଷ୍ଟ ଆସିସାରିଛି ଯେ ବର୍ତ୍ତମାନ ଭୁବନେଶ୍ୱର ଫେରୁଛନ୍ତି। ଅନ୍ୟପଟେ ବିଭିନ୍ନ ଆଡ଼ୁ ଯେତେବେଳେ ସମାଲୋଚନାର ଶିକାର ହେଉଛନ୍ତି, ଚର୍ଚ୍ଚା ହେଉଛି, ସେତେବେଳେ ପରିବାର, ସମସ୍ତ ପରିବାର ଗୋଟିଏ କଥା ହିଁ କହୁଛନ୍ତି। ଅପରାଜିତା ମହାନ୍ତି ମଧ୍ୟ କହୁଛନ୍ତି ଯେ ମୋ ପୁଅ ଫେରି ଆସୁ। ମନ୍ମଥ ମିଶ୍ର ମଧ୍ୟ କହୁଛନ୍ତି ଯେ ବାବୁସାନ ତାଙ୍କ ପରିବାର ପାଖକୁ ଫେରିଯାଆନ୍ତୁ। ଯଦି ସମସ୍ତେ ପୁରା ସିନେମା ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ମୁହଁ ଖୋଲିଛନ୍ତି, ସମସ୍ତେ କହିଛନ୍ତି ଯେ ବାବୁସାନ ତାଙ୍କ ପରିବାର ପାଖକୁ ଫେରିଯାଆନ୍ତୁ। ଏମିତିକି ସେ ମଧ୍ୟ ନିଜେ କହିଛନ୍ତି ଯେ ମୋ ପରିବାର ଭିତରେ ଯଦି କଳହ ଥିଲା, ସେ ବିଷୟରେ ସେ ଜାଣିନଥିଲେ। ଏହା ତ ଅଲଗା କଥା, ସେ ଜାଣିଥିଲେ କି ନା ନାହିଁ, କିନ୍ତୁ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା, ପରିବାର ତିନି ଜଣ ଯାକ ପରିବାର ସମସ୍ତେ ଜାଣିଥିଲେ ଏବଂ ସେ କଥାକୁ ନେଇ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ଏବେ ମନ୍ମଥ ମିଶ୍ର ମୁହଁ ଖୋଲିଛନ୍ତି, ପ୍ରକୃତିଙ୍କର ତାଙ୍କର କୌଣସି ପ୍ରଫେସନାଲ ପର୍ସନାଲ ସମ୍ପର୍କ ରହିବ ନାହିଁ। ବନ୍ଧୁ ବୋଲି ଯେଉଁ ସମ୍ପର୍କ ଉଠୁଥିଲା, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ସେ କୌଣସି ସମ୍ପର୍କ ରହିବ ନାହିଁ ଏବଂ ବାବୁସାନ ପୁଣି ଥରେ ତାଙ୍କ ଘରକୁ ଫେରିଯିବେ, ତାଙ୍କ ପତ୍ନୀଙ୍କ ପାଖକୁ ଫେରିଯିବେ ବୋଲି ସେ ଆଶାବାଦୀ। କଥା ଉଠୁଛି ବର୍ତ୍ତମାନ ଆଗକୁ କ'ଣ ହେବ, ପକ୍ଷ ରଖିବେ, ଆଇନଗତ ଦିଗ ଯାହା ରହିଛି, ପୋଲିସ ଉଭୟଙ୍କୁ ନୋଟିସ୍ କରିଥିଲା, ସେମାନେ ତାଙ୍କ ପକ୍ଷ ରଖିବେ। ପକ୍ଷ ପରେ ପୋଲିସ କ'ଣ ଆଇନଗତ ଯେଉଁ ଯେଉଁ ସଙ୍ଗୀନ ଦଫା ଲାଗିଛି, ସେ ଅନୁସାରେ ପୋଲିସ କ'ଣ ପଦକ୍ଷେପ ନେଉଛି ସେଟା ଅଲଗା କଥା। କିନ୍ତୁ ଉଭୟ ପରିବାର ଭିତରେ ଯେଉଁ କନ୍ଦଳ ହୋଇଛି, ସେ କନ୍ଦଳକୁ କିଭଳି ମୀମାଂସା କରାଯାଇପାରୁଛି, କିଭଳି ସର୍ଟ ଆଉଟ୍ କରିପାରୁଛି, ପୁଣି ଥରେ କିଭଳି ସେ ପରିବାର ଏକାଠି ହେଉଛନ୍ତି, ତା ଉପରେ ନଜର ରହିବ। ଅନେକ ଗୁଡ଼ାଏ ପ୍ରଶ୍ନ ସୃଷ୍ଟି ହେଉଛି ଯେପର୍ଯ୍ୟନ୍ତ ବାବୁସାନ ଆସି ମୁହଁ ଖୋଲି ନାହାନ୍ତି। ତାଙ୍କ ମୁହଁ ଖୋଲିବା, ତାଙ୍କ କହିବା ହିଁ ବଡ଼ କଥା, ସେ ହିଁ ତାଙ୍କ ବୟାନ ହିଁ ବହୁତ ଗୁରୁତ୍ୱ ରଖୁଛି। ସେ ବୟାନ ପରେ ହିଁ ସବୁକିଛି ସ୍ପଷ୍ଟ ସାମ୍ନାକୁ ଆସିଯିବ। ସୁନନ୍ଦନ,
ସୂଚନା କିଛି ମିଳୁଛି କି ପରିବାରରୁ କିଏ ରିସିଭ୍ କରିବା ପାଇଁ ଆସୁଛନ୍ତି କି? କାରଣ ଆଲୋକଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ ଯେ ଗୋଟେ କଥା ବି ଉଠୁଛି ଯେ ପୋଲିସର ଟିମ୍ ବି ତାଙ୍କୁ ସୁରକ୍ଷା ଦେବା ସହିତ ମେ ବି ନେଇ ପଚରାଉଚରା କରିବା ପାଇଁ ବି ପହଞ୍ଚି ପାରେ। କିନ୍ତୁ ୟା ଭିତରେ ପରିବାରର କିଏ ପହଞ୍ଚୁଛନ୍ତି କି ରିସିଭ୍ କରିବା ପାଇଁ? କାରଣ ୟା ଭିତରେ ପରିବାର ବି ଗୋଟେ ବଡ଼ ଗମ୍ଭୀର ସମସ୍ୟା, ଟଫ୍ ଟାଇମ୍ ଦେଇ ଗତି କରୁଛି, ତ ମୋରାଲ ସପୋର୍ଟ ପାଇଁ ବି କିଏ ଯାଇପାରନ୍ତି, ବୁଝେଇବା ପାଇଁ ବି ଯାଇପାରନ୍ତି କି? ସୂଚନା ସେମିତି ହସ୍ତଗତ ହେଉଛି କି ଅତୁଲ୍ୟ?
ନା, ବିଲକୁଲ। ବର୍ତ୍ତମାନ କେହି ବି ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକେ ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି। ମୁଁ ଆପଣଙ୍କୁ କହି ରଖେ, ଯେହେତୁ ପରିବାରରେ ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତି, ତେଣୁ ଅପରାଜିତା ମହାନ୍ତି ପୂର୍ବରୁ ବୋହୂ ସାଙ୍ଗେ ରହିଛନ୍ତି। ସେ ସ୍ପଷ୍ଟ କରିଦେଇଛନ୍ତି ଯେ ପୁଅ ଦିଗହରା ହୋଇଯାଇଛି, ବାଟବଣା ହୋଇଯାଇଛି, କିଛି ବର୍ଷ ଧରି କୁସଙ୍ଗରେ ପଡ଼ିଯାଇଛି। ସେ ମଧ୍ୟ ଅପିଲ କରିଛନ୍ତି ପରିବାରକୁ ଫେରିବା ପାଇଁ, କିନ୍ତୁ ସେ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କ'ଣ କାରଣ ହୋଇଥାଇପାରେ ତାହା ତ ସମୟ କହିବ। କିନ୍ତୁ ବଡ଼ କଥା ହେଉଛି ଯେ ଜଣେ ସିଏ ଥିଲେ, ସେ ଆସିପାରିଲେ ନାହିଁ। ଏପଟେ ପତ୍ନୀ ଯେତେବେଳେ ଅନ୍ୟ ସମୟରେ ଯେତେବେଳେ ବାହାରୁ ସେ ଆସନ୍ତି, ପତ୍ନୀ ପରିବାରର ଅନ୍ୟ ସଦସ୍ୟ ଆସିଥାନ୍ତି, କିନ୍ତୁ ଯେତେବେଳେ ବିବାଦ ଦେଖିବାକୁ ମିଳୁଛି, ତେବେ ସେ ବିବାଦ ସମୟ ଭିତରେ କେହି ନାହାନ୍ତି ତାଙ୍କ ସହିତ। ରବି ମିଶ୍ର ହିଁ କେବଳ ତାଙ୍କ ସହିତ ଆଉ ଜଣେ ସାଥୀ ରହିଛନ୍ତି, ତାଙ୍କୁ ନେଇକି ଆସୁଛନ୍ତି। ଏ ପର୍ଯ୍ୟନ୍ତ କେବଳ ଗଣମାଧ୍ୟମ ପ୍ରତିନିଧି ଏବଂ କିଛି ପ୍ରଶଂସକ ହିଁ ପାଖରେ ଅଛନ୍ତି, ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚନ୍ତି, ଯେଉଁମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ବାବୁସାନ କେତେବେଳେ ଆସିବେ। କିନ୍ତୁ ତାହା ଗୋଟେ ବଡ଼ କଥା, ସିନେ ଇଣ୍ଡଷ୍ଟ୍ରିରେ ଯେଉଁମାନେ ସାମ୍ନାକୁ ଆସିଥିଲେ, ଯେଉଁମାନେ କହୁଥିଲେ ବାବୁସାନକୁ ସମର୍ଥନ ପାଇଁ, ସେମାନେ ମଧ୍ୟ କେହି ପହଞ୍ଚି ନାହାନ୍ତି ବାବୁସାନକୁ ସ୍ୱାଗତ କରିବା ପାଇଁ। ଏଭଳି ସ୍ଥିତିରେ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ସହିତ କେହି ନାହାନ୍ତି, ହାତ ଛାଡ଼ି ଦେଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଏ ବିବାଦ ଭିତରେ ଯେତେବେଳେ ପରିବାର ଦେଖିବାକୁ ମିଳିଥିଲା, ଅଭିଯୋଗ ହୋଇଥିଲା, ସେତେବେଳେ ଅପରାଜିତା ମହାନ୍ତି ତାଙ୍କ ବୋହୂ ସହିତ ଥାନାକୁ ଯାଇଥିଲେ। କିନ୍ତୁ ଏଠି ଏୟାରପୋର୍ଟରେ ରିସିଭ୍ କରିବାକୁ କେହି ନାହାନ୍ତି। କ'ଣ କାରଣ ହୋଇଥାଇପାରେ, କାରଣ ପରେ ଜଣାପଡ଼ିବ। କିନ୍ତୁ ହୁଏତ ବାବୁସାନ ଆସିବେ, ବାବୁସାନ ଆସିବା ପରେ ବହୁତ କଥା କିଛି ସାମ୍ନାକୁ ଆସିପାରେ ସୁନନ୍ଦନ। କିନ୍ତୁ ଗୋଟେ ଅପେକ୍ଷା ଥାଏ, ଯେତେବେଳେ ଷ୍ଟାରଟେ ଆସୁଛି, ଓଲିଉଡର ଭଲ ଷ୍ଟାର, ଓଲିଉଡର ବଡ଼ ଷ୍ଟାର, ସେତେବେଳେ ପ୍ରଶଂସକ ଭିଡ଼ ହେବା କଥା। କିନ୍ତୁ ସେଇ ଭାବରେ ପ୍ରଶଂସକମାନଙ୍କୁ ମଧ୍ୟ ଦେଖିବାକୁ ମିଳୁନାହିଁ। କେବଳ ଗଣମାଧ୍ୟମ ପ୍ରତିନିଧି ଯେହେତୁ ଚର୍ଚ୍ଚା ହେଉଛି, ସେ ଭିଡ଼ ଜମିଛି। କିନ୍ତୁ ବାବୁସାନଙ୍କର ନା ନିକଟ ସମ୍ପର୍କୀୟ ନା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ସହିତ କୌଣସି ଲୋକେ ଏପର୍ଯ୍ୟନ୍ତ କେହି ବି ପହଞ୍ଚିନାହାନ୍ତି ବିବାଦ ଦ୍ୱନ୍ଦ୍ୱରେ ତାଙ୍କୁ ସ୍ୱାଗତ କରିବା ପାଇଁ।
ଯେ ଖବର ସାମ୍ନାକୁ ଆସିବା ପରେ ଖାସ କରି ପ୍ରସାରଣ ଯେତେବେଳେ ଆରମ୍ଭ ହୋଇଗଲା, ଖବରଟି ବ୍ରେକ୍ ହେଲା, ଅତୁଲ୍ୟ, ସିକ୍ୟୁରିଟିରେ କିଛି ମୁଭମେଣ୍ଟ ଆପଣ ଦେଖୁଛନ୍ତି କି? ଯେମିତି ଟାଇଟେନ୍ କରାଯାଉଛି ସିକ୍ୟୁରିଟି ବା କିଛି ସେମିତି ବନ୍ଦୋବସ୍ତ ହଉଛି, ସେମିତି କିଛି ନଜରକୁ ଆସୁଛି କି ଏୟାରପୋର୍ଟରେ ବର୍ତ୍ତମାନ, ଏୟାରପୋର୍ଟ ବାହାରେ?
ଶୁଣ, ଦେଖନ୍ତୁ, ଖବର ପାଖାପାଖି 8ଟା ବେଳୁ ସବୁଆଡ଼େ ଖେଳିଗଲାଣି ଖବର ଯେ ବାବୁସାନ ଭୁବନେଶ୍ୱର ଫେରୁଛନ୍ତି। କିନ୍ତୁ ଆମେ ଅପେକ୍ଷା କରୁଛୁ ଯେ ପୋଲିସ ଆସିବେ, କଡ଼ା ସୁରକ୍ଷା ଦିଆଯିବ, କାହିଁକିନା କିଛି ଲୋକଙ୍କର ଆକ୍ରୋଶ ରହିଛି, କିଛି ଲୋକ ତାଙ୍କର ପ୍ରଶଂସକ ଏବେ ବି ରହିଛନ୍ତି, କିଛି ଲୋକ ତାଙ୍କୁ ଯେଉଁମାନେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ଏଇଭଳି ଭିଡ଼ ଜମିବ ଏବଂ ତାକୁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନଜରକୁ ଆଣିବାକୁ ହେଲେ ପୋଲିସର ଉପସ୍ଥିତି ବେଶ ଦେଖିବାକୁ ମିଳିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ଅଧିକାରୀ, ଏମିତିକି ଖାରବେଳ
ଠିକ ଅଛି ଅତୁଲ୍ୟ, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ। ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ଦର୍ଶକ ବନ୍ଧୁ, ଏ ଖବର ଉପରେ ନଜର ଆମର ବନି ରହିବ। ବରିଷ୍ଠ ସହଯୋଗୀ ଭବାନୀଙ୍କ ସହିତ ଖବର ଆପଣମାନେ ଦେଖୁଥାନ୍ତୁ, କାରଣ ଆଉ କିଛି ସମୟର ଅପେକ୍ଷା। ଯାହା କୁହାଯାଉଛି, 9:50ରେ ବାବୁସାନଙ୍କର ଫ୍ଲାଇଟ୍ ଓଡ଼ିଶାରେ ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡ କରିବ।